ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଆମ ଷ୍ଟୋରି ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ welcome. Hello friends, ଆପଣମାନେ ଜାଣିଥିବେ ନୂଆ ବୋହୂ ସିରିଏଲ୍ ଛାଡ଼ିବା ପରେ ରାଧିକା ଏବଂ ସ୍ୱାତିକ ଏବେ କ'ଣ କରୁଛନ୍ତି ଓ କେମିତି ଅଛନ୍ତି ଏବଂ କେଉଁ ଆଡ଼େ ବୁଲିବାକୁ ଯାଇଛନ୍ତି, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଆମ ଭିଡ଼ିଓ ସବୁ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ରାଧିକା ଏବଂ ସ୍ୱାତିକ ନୂଆ ବୋହୂ ସିରିଏଲ୍ ଛାଡ଼ିବା ପରେ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ କହିବାକୁ ଗଲେ ରାଧିକା ଏବଂ ସ୍ୱାତିକ ଗୋଟିଏ ଫିଲ୍ମ କରିଛନ୍ତି। ଆପଣମାନେ ସେହି ଫିଲ୍ମଟିକୁ ଖୁବ୍ ଭଲ ପାଇବା ମଧ୍ୟ ଦେଇଛନ୍ତି। ଆଗକୁ ରାଧିକା ଏବଂ ସ୍ୱାତିକ କ'ଣ ନୂଆ ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ଆପଣମାନେ ଦେଖିବେ ତରଙ୍ଗ ଟିଭିରେ। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ସମୟରେ କହିବାକୁ ଗଲେ ରାଧିକା ଏବଂ ସ୍ୱାତିକ ଟିକରପଡ଼ା ବୁଲିବାକୁ ଯାଇଥିଲେ ଏବଂ ସେଠାରେ ବହୁତ ମଜାମସ୍ତି କଲେ। ସେ ଯେତେବେଳେ କୁମ୍ଭୀର ପାଖକୁ ଗଲେ, ସେହି କୁମ୍ଭୀର ବଡ଼ ଜୋରରେ ଆଁ ମେଲେଇଥିଲା ବେଳକୁ ରାଧିକା ଏବଂ ସ୍ୱାତିକ ଭୟ କରିଗଲେ ଏବଂ ସେ ଦୁହେଁ ସେହି କୁମ୍ଭୀରକୁ କିଛି ଖାଇବାକୁ ଦେଲେ ଏବଂ ସେଠାରେ ରୋଷେଇ ମଧ୍ୟ କରିଥିଲେ। ସେଠାରେ ଖାଇ ଏବଂ ସେଠାରୁ 4ରୁ 5 ଘଣ୍ଟା ରହିଥିଲେ ଏବଂ ସେ ତାପରେ ଘରକୁ ଚାଲି ଆସିଲେ। ଏବଂ ରାଧିକା ଏବଂ ସ୍ୱାତିକ ବାଇକ୍ରେ ଯାଇଥିଲେ ଏବଂ ବାଟରେ ଆସିଲା ବେଳକୁ ବାଇକ୍ ଟାୟାର ପଙ୍କଚର ହେଇଗଲା ଏବଂ ସେଠାରୁ ସେ ବାଇକ୍ ପେଲି ପେଲି କିଛି ବାଟ ଆସିଲେ। କିଛି ବାଟ ଆସିବା ପରେ ଗୋଟିଏ ଗ୍ୟାରେଜ ଆସିଲା। ଗ୍ୟାରେଜରେ ଗାଡ଼ି ସୁବିଧା କରିଲା ବେଳକୁ ତାଙ୍କ ରାଧିକା ସ୍ୱାତିଙ୍କ ଫ୍ୟାନ୍ ମାନେ ଆସି ସେମାନଙ୍କ ସହିତ ଫଟୋ ଉଠାଉଥିଲେ। ଫଟୋ ଉଠାଇବା ବେଳେ ରାଧିକା ଏବଂ ସ୍ୱାତିକ ସେମାନଙ୍କୁ କିଛି କଥା ବି କହିଲେ। ତ ଫ୍ରେଣ୍ଡସ୍, ରାଧିକା ଏବଂ ସ୍ୱାତିଙ୍କର ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି ଏବଂ କେମିତି ଆଗକୁ ଲାଗିବ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।